ନଗରୀରେ ପାଣିର ଲହରୀ, ପ୍ରକୃତିର କରାଳ ରୂପରେ ହନ୍ତସନ୍ତ ସ୍ଥାନୀୟବାସୀ। ଗତକାଲି ରାତିରେ ପାଣିରେ ବୁଡ଼ିଛି ମାୟାନଗରୀ। ପ୍ରବଳ ବର୍ଷାରେ ମୁମ୍ବାଇ ଅବସ୍ଥା ହୋଇଛି ବେହାଲ। ଯାନବାହନ ଚଳାଚଳ ଏକ ପ୍ରକାର ଠପ୍। ରାତିସାରା ଜଳମଗ୍ନ ମୁମ୍ବାଇରେ ଫସି ରହିଛନ୍ତି ଅଞ୍ଚଳବାସୀ। ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ଯେମିତି ଦେଶର ଆର୍ଥିକ ରାଜଧାନୀ ଉପରେ ପ୍ରକୃତି ରୋଷ କରିଛି। ଅତ୍ୟଧିକ ବର୍ଷା ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ମୁମ୍ବାଇର ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ। ପାଦେ ଆଗକୁ ବଢ଼ିପାରୁନାହିଁ ମୁମ୍ବାଇର ଲାଇଫଲାଇନ୍ ଲୋକାଲ ଟ୍ରେନ୍। ସେପଟେ ବିମାନ ବନ୍ଦର ପରିସ୍ଥିତି ମଧ୍ୟ ପାଗ ଖରାପ ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ସେପଟେ ବିମାନ ବନ୍ଦର ପରିସ୍ଥିତି ମଧ୍ୟ ଖରାପ। ପାଗ ଖରାପ ଥିବାରୁ ବିମାନ ସେବା ପ୍ରଭାବିତ ହୋଇଛି। କିଛି ବିମାନକୁ ଡାଇଭର୍ଟ କରାଯାଇଛି ଏବଂ ଅନେକ ବିମାନର ଉଡ଼ାଣ ବିଳମ୍ବିତ ହୋଇଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଏନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଆଜି ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରଶାସନ ଯେକୌଣସି ପ୍ରକାର ବିପର୍ଯ୍ୟୟର ମୁକାବିଲା ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।